ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଅଫିସ ଭିଡ଼ିଓରେ। ଦେଖ, ବର୍ଷା ପାଗ ଟିକେ ଟିକେ ହେଲେ ବି ଖରା ଯେନ୍ ଲାଗୁଛି ନି, ଟିକେ ଟିକେ ଖରା ବି ବହୁତ ଗରମ ଲାଗୁଛି। ତ ଇହାଦିକା ଟାଇମ୍ ହେଲାନ 11 ବାଜିଲାନ। ତ ମୁଁ ଏବେକା ସିଲେଇ କରୁଛେ। ଆଉ ଇ କେତେଟା ବ୍ଲାଉଜ ଯେନ୍ଟା ଆଜି ଯିବା, ସେଟା ଆପଣମାନଙ୍କୁ ପୁରା ଦେଖେଇଦେବି ଯେ କେନ୍ଟା କାଣା କରିଥିଲି। ତ ଜଣଙ୍କର ଏକା, ଆଉ ତାଙ୍କର ଶାଢ଼ୀ ବି ଅଛି। ତ ଚାଲୁନ୍, ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଇହାଦିକା ଟାଇମ୍ ଅଛେ 11 ପାଖାପାଖି ତ ନି ହେବେ, ତାହେଲେ 10:30 ହେଇଛେ। ତ ମୁଁ ଇହାଦିକା ସିଲେଇ ଆରମ୍ଭ କରିବି ବୋଲିଥିଲି, କିନ୍ତୁ କଷ୍ଟମର ଫୋନ୍ କଲେ ଯେ ନେଇ ଆସୁଛନ୍। ତ ମୁଁ ଭାବିଲି କି ଭିଡ଼ିଓ ଟିକେ ବନେଇ ଦେସି। ତ ଏଇଟା ହେଉଛି କଷ୍ଟମରର ଯୁଡ଼େ ଶାଢ଼ୀ ଆଉ ତାର ସାଙ୍ଗରେ ସେ ଶାଢ଼ୀର ବ୍ଲାଉଜ ଦୁଇଟା, ଯେନ୍ଟା କି ଏଇଟା ବ୍ଲୁ କଲର୍ଟା ଗୋଟେ ଆଉ ପିଙ୍କ କଲର୍ଟା ଗୋଟେ। ପିଙ୍କ କଲର୍ଟା ପିଙ୍କ କଲର୍ର ଆଉ ବ୍ଲୁ କଲର୍ଟା ସେଇ ଡିପ୍ ପିଙ୍କ କଲର୍ରଟା। ତ ଆଉ ଦୁଇଟା ଥିଲା କଟନ୍ ଶାଢ଼ୀର ଅସ୍ତର ବାଲା, ଦୁଇଟା କଟନ୍ ଶାଢ଼ୀର ବ୍ଲାଉଜ, ଦୁଇଟା ଅସ୍ତର ବାଲା, ଆଉ ଗୋଟେ ଅଛି ସାଧା କଟନ୍ରଟା। ତ ପାଞ୍ଚଟା ତାଙ୍କର ବ୍ଲାଉଜ ଥିଲା, ସେ ପେମେଣ୍ଟ କରିସାରିଛନ୍। ତ ଏଇଟା କଷ୍ଟମର ନେଇ ଆସିବେ ବୋଲି ମୋତେ ଫୋନ୍ କଲେ ବୋଲେ ମୁଁ ଭାବିଲି କି ଭିଡ଼ିଓ ଟିକେ କରିଦେସି, ତ ଆପଣମାନଙ୍କୁ ଦେଖେଇଦେବି। ତ ମୁଁ ଏଇ ଭିଡ଼ିଓ ଯେତେବେଳେ କରୁଥିଲି ନା, ଜଷ୍ଟ ଏଇଟା କରିକୁରା ସାରିଲି ଆଉ ଯେ ସେ ନେଇ ଆସିଲେ। ଆଉ ଏଇଟା ଦେଖ, ତାଙ୍କର କଟନ୍ର ବ୍ଲାଉଜ ପିସ୍, ଯେନ୍ଟା କି ଶାଢ଼ୀର ଏକା, ଏଇଟା ବି ଅସ୍ତର ଦେଇକି ସିଲା ହେଇଛି। ସିମ୍ପଲ୍, ସବୁ ସେ ସିମ୍ପଲ୍ କହିଥିଲେ। ଆଉ ସମସ୍ତଙ୍କ ସବୁ ଏଇଟା ମୁଁ ରେଡ଼ି କରିଦେଇଥିଲି ଯେହେତୁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ଡିଜାଇନ୍ ତ କିଛି ନାହିଁ, ଡିଜାଇନ୍ କରବାର୍ ଲାଗି ଟାଇମ୍ ବି ନାଇଁ ହେବା। ବହୁତ କାମ ଏନ୍ତାକିରି ଆସିକି ରହିଯାଇଛି। ତ ସବୁକୁ କମ୍ପ୍ଲିଟ୍ କରିକି ଦେଲେ ଯାଇକି। ଡିଜାଇନ୍ କରବ ବୋଲେ ଗୋଟେ ବ୍ଲାଉଜ୍ ଯେତେ ଟାଇମ୍ ଲାଗୁଛି, ଡିଜାଇନ୍ କଲେ ତାର ଡବଲ୍ ଟାଇମ୍ ଲାଗୁଛି। ତ ସେଥିର୍ଲାଗି ଡିଜାଇନ୍ ବି ନାଇଁ କର। ଆଉ କଷ୍ଟମର୍ ବି ରିକ୍ୱାରମେଣ୍ଟ ଯେନ୍ତା, ଜଣେ ଜଣେ ଯେନ୍ମାନେ ଡିଜାଇନ୍ କହୁଛନ୍, ସେମାନଙ୍କ ମାନଙ୍କଟା କରୁଛେ। ଆଉ ଏଇଟା ସବୁ ଯାକ ରେଡ଼ି କରିସାରିଲି, ବ୍ୟାଗ୍ରେ ଭର୍ତ୍ତି ଦେଲି। ଆଉ ଠିକ୍ ଭରି ଭୁରା ସାରିକିରି ସିଲେଇ ଷ୍ଟାର୍ଟ କରିବି ବୋଲୁଛେ। ଆଉ କଷ୍ଟମର୍ ଜଣକୁ ପଠେଇଥିଲେ ନେବାର୍ ଲାଗି। ଆଉ ଏଇଟା ତାଙ୍କର ମାପ, ତ ଏଇଟା ତାଙ୍କୁ ଦେଇଦୁଆ ଦେଲି। ତାପରେ ମୁଁ ସିଲେଇ ଷ୍ଟାର୍ଟ କରୁଛେ। ତ ଆପଣମାନେ ସାଧା ଖାଲି ଅସ୍ତର ଦେଇକି ବିନା ଡିଜାଇନରେ ପାଇପିନ୍ ଦେଇକିରି କେତେ ନେସନ୍ କହିବେ? ମୁଇଁ ତ 200 ନେସି। ଆଉ ଏଇଟା ଯେହେତୁ ନୂଆ କଷ୍ଟମର୍ ଗୋଟେ, ହେନ୍ତା 10-5 କମ୍ କରିକିରି ତାଙ୍କୁ ଦେବ ବୋଲି ସେ ଦେଇଛନ୍। ଆଉ ନୂଆ ନୂଆ ଜଣଙ୍କୁ ଯଦି ଆମେ ରେଟ୍ କମ୍ କର୍ମା ବୋଲେ ସେମାନେ ଆରଥରକୁ ତାଙ୍କର ମନ୍ ଲାଗ୍ସି ଆସିକିରି କାମ ଦେବାର୍ ଲାଗି। ଏନ୍ତା ମୁଇଁ କେତେଟା କଷ୍ଟମର୍ ସାଙ୍ଗରେ କରସି, ଯେନ୍ଟାକି 5-10 କାଟିକିରି ଦେଇ ରେଟ୍ କରିଦେଲେ ସେମାନେ ଆଉ ଥରେ ଆସିବେ ବୋଲି। ନୂଆ ଯେହେତୁ, ତ ପୁରୁଣା ମାନଙ୍କୁ ତ ରେଟ୍ ଯେହେତୁ ମାର୍କେଟରେ ବଢ଼ିଗଲାନ ବୋଲେ ସେ ରେଟ୍ ଯେନ୍ ହିସାବରେ ନେସି ସେମାନେ। ତ ଥରେରୁ ଦୁଇ ନମ୍ବର ଥର ହେଲେ ତାଙ୍କୁ କହିଦେସି ଯେ ଏନ୍ତା ଏନ୍ତା, ଆଉ ପହିଲା ଥର ମୁଁ କମ୍ କରିଥିଲି, ସେକେଣ୍ଡ ଟାଇମ୍ ଏତ୍କିରେ ଦେବ ବୋଲିକି। ଆଉ ସେମାନେ ହଁ ବୋଲସନ୍। ତ ଏଇଟା ଗୋଟେ ବ୍ଲାଉଜଟେ ଯେନ୍ଟାକି ମୁଁ ରେଡ଼ି କରୁଥିଲି। ଆଉ ଠିକ୍ ବ୍ଲାଉଜଟା ରେଡ଼ି କରବାର୍ ଲାଗି ଏଇଟା ବାହାର କରେଇଛେ। ଆଉ କଷ୍ଟମର୍ ପହଞ୍ଚିଲେ ନେବାର୍ ଲାଗି, ତ ତାଙ୍କୁ ସେ ରେଡ଼ି କରିକି ରଖିଥିଲି, ତ ତାଙ୍କୁ ଆଗ ସେଟା ଦେଇଦେଲି। ତାପରେ ଆଉ କିଛି ମୁଁ ଭିଡ଼ିଓ ନାଇଁ ବନେଇ। ତାପରେ ଏଇଟା ହେଲା କି ରାତି ଟାଇମ୍। ତ ରାତି ଟାଇମ୍ରେ ଏଇଟା ମୁଁ ଗୋଟେ ବନଉଛେ ସାୟା। ଏଇଟା ସେ ବ୍ଲାଉଜଟା ଦେଖ, କମ୍ପ୍ଲିଟ୍ ମୋର ସରିଯାଇଥିଲା। ତ ଆଉ ବି କିଛି ସିଲେଇ ନାଇଁ ଥାଇ ବ୍ଲାଉଜ ଏକା, ତ ଖାଲି ସାୟା ମାନ ହିଁ ସିଲେଇଛେ। ତ ଏବେକା ଏଇଟା ସାୟା ଗୋଟେ ସିଲଉଛେ। ତ ଏଇଟା ସାୟା କେନ୍ଥରଟା ମୁଇଁ ସିଲଉଛେ, ଆପଣମାନଙ୍କୁ ପୁରା କହିବି, ତ ଭିଡ଼ିଓରେ ପୁରା ଲାଷ୍ଟ ତକ ଦେଖୁନ୍। ତ ମୁଁ ସମସ୍ତଙ୍କୁ କହିବାର୍ ଲାଗି ଯାଉଛେ, ଯେନ୍ ମାନେ କି ଭାବୁଛନ୍ କି ସିଲେଇ କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା ଆଉ ମନ୍ ହିଁ ନାଇଁନ ସିଲେଇ କରବାର୍ ଲାଗି। ସଉକିରେ ତ ସିଲେଇ ମେସିନ୍ ସବୁ ସାମାନ କିଣିକି ଆଣିକି ରଖିଦେଉଛନ୍, ବାକି ସିଲେଇ କରବାର୍ ଲାଗି ମନ୍ ନାଇଁ ଲାଗ୍ବା। ତ ସେମାନଙ୍କ ଲାଗି ମୁଇଁ କହିବାର୍ ଲାଗି ଚାହୁଁଛେ, ଡେଲି ଆମେ ଯେନ୍ ମୋବାଇଲ୍ ସ୍କ୍ରଲ୍ କରୁଛେଁ, ମୋବାଇଲରେ ରିଲ୍ସ ଦେଖୁଛେଁ, ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖିକିରି 10ରୁ 15 ମିନିଟ୍ ଲେଖେନ୍ କି ହଉ ଅଧା ଘଣ୍ଟା ବି, ଘଣ୍ଟା ଘଣ୍ଟା ବି ଟାଇମ୍ ପଳେଇ ଯାଉଛେ। ସେ ଭିତରୁ ଆମେ ଯଦି 10 ମିନିଟ୍ ବି ଯଦି ମେସିନ୍ ଉପରେ ଦେମା ବୋଇଲେ ଆମେ କିଛିଟା ସିଲେଇ କରିପାର୍ମା, କିଛିଟା ଇନକମ୍ ହେଇପାର୍ବା। ତମର ଗୋଟେ ଜିନିଷ ସିଲେଇର ଅଭ୍ୟାସ ହେଇଯିବା। ତ କିଛିଟା ଟାଇମ୍ ହିଁ ମେସିନ୍ ଉପରେ ଦଉନ୍। ତ ମେସିନ୍ଟା ଯେହେତୁ ତୁମେ ସିଲେଇ କରବ ବୋଲିକିରି କିଣିଛ, ତ ଥରକରେ ତ ସବୁ ଜିନିଷ ହେଇନାଇଁ ଯେ ଦିନକୁ ଘଣ୍ଟେ ଘଣ୍ଟେ ନାଇଁ ହେଲେ ବି 10ରୁ 15 ମିନିଟ୍ ଯଦି ତୁମେ ସେନେ ଟାଇମ୍ ଦେବ ବୋଲେ ତୁମ ଟାଇମ୍ ମାନେ ତୁମକୁ ଜଣା ବି ନାଇଁ ପଡ଼େ ଯେ ତୁମେ କେତେବେଳେ ସେ ଜିନିଷରେ ତୁମ ପ୍ରାକ୍ଟିସ୍ ଆସିଯିବା ଆଉ ତୁମେ ଡେଲି ତୁମକୁ କରବାର୍ ଲାଗି ମନ୍ ଲାଗ୍ବା। ଆଉ ଗୋଟେ ଜିନିଷଟେ ତୁମେ ପରଫେକ୍ଟ ତ କେବେ ବି ପହିଲାରୁ ପରଫେକ୍ଟ ନାଇଁ ହଉନା। ଯଦି ମୁଁ ଏ ସାୟା ଦେଖ, ସାଧା ସିଲେଇ, ସାଧା ମାନେ ଖାଲି ସିଧା ସିଧା ସିଲେଇ କରା ପଡ଼୍ସି, ବେଶୀ କିଛି ବି ପ୍ରୋବ୍ଲେମ୍ ନାଇଁନ। ଖାଲି ଅଣ୍ଟା ପଟି ଜଏଣ୍ଟ କରବ ଆଉ ତଳ ଆଡ଼ୁ ରାଉଣ୍ଡ କରବ। କିନ୍ତୁ ଇଟାକୁ ବି ଯେନ୍ମାନେ ପହେଲା ସିଲେଇ କରସନ୍, ତାଙ୍କୁ ଭିଡ଼ ଲାଗେ। କାହିଁ ଲାଗି? ସେମାନେ ଯେହେତୁ ସେଟା ଜାଣି ନାଇଥିସନ୍। ତ ସେମାନେ ଯେତେବେଳେ ପ୍ରାକ୍ଟିସ୍ କରବେ, ମୁଁ ମୋର୍ ମାନେ ଅଭିଜ୍ଞତାରୁ କହୁଛେ। ଆଉ ଯେନ୍ ମାନେ ମୋର୍ନେ ଇ ଯେନ୍ ସାୟା ସିଲଉଛେଁ, ଏଇଟା ହଉଛି ରେଡ଼ିମେଡ଼୍ ସାୟା। ତ ମୁଁ ସିଲେଇ ମୋର୍ ପାଖରେ ଅଛି, ବାକି ମୁଁ ରେଡ଼ିମେଡ଼୍ର କାମ ବି ଜଣେ ମୋତେ ଯେହେତୁ କହିଲେ, ଏନ୍ତା ସିଲେଇ କରାବାର୍ ଲାଗି ଦଉଛୁ, ନବ କାଏଁ? ଆଉ ତାପରେ ମୋର୍ ପାଖେ ଯେନ୍ ଜଣେ ଶିଖୁଥିଲେ, ତ ସେ ବି ମୋତେ କହିଥିଲେ ଯେ ରେଡ଼ିମେଡ଼୍ କାମ ଆଣବ ବୋଲେ ମୁଁ କରବି ତମ ସାଙ୍ଗରେ। ତ ତାଙ୍କର୍ ଲାଗି ଏଇଟା ମୁଁ ଆଣିଥିଲି। ଯେହେତୁ ସେ ଏଇଟା ନୂଆ ନୂଆ କରୁଛନ୍ ବୋଲେ ତାଙ୍କୁ ଟିକେ ଭିଡ଼ ହେଇଯାଉଛି, ସେ କରି ନାଇଁ ପାରବା କ'ଣ ଜଲ୍ଦି ଜଲ୍ଦି। ତ ମୁଁ ଭାବିଲି ଏଇଟା ଜଲ୍ଦି ମୁଁ ତାଙ୍କର୍ ସାଙ୍ଗେ କରି ଲାଗେ ଆଉ ଦେଇଦେବି, ତାପରେ ଫେର୍ ନୂଆ ଆଣବି। ତ ସେଥିଲାଗି ଏଇଟା ମୁଁ ତାଙ୍କରଟା କରି ଲାଗୁଛେ। ମାନେ ତାଙ୍କରଟା କରି ଲାଗୁଛେ ମାନେ କଷ୍ଟମର୍ ଯେହେତୁ ଏଇଟା ମୁଁ ମୋର୍ ନାଁ କହିକିରି ମୁଁ ଆଣିଛେଁ, ତ ମୁଁ ଭାବିଲି କି ମୁଁ ବି କରିଦେସି ଯେ ଜଲ୍ଦି ସରିଯିବା ଆଉ ତାଙ୍କୁ ଦେଇଦେବି। ତ ଏଇଟା ମୋତେ ସିଲାବାର୍ ଲାଗି ଲାଗୁଛେ 5ରୁ 10 ମିନିଟ୍, କିନ୍ତୁ ଯିଏ ମୋର୍ ପାଖେ ଶିଖୁଛନ୍ କି ଯେ ଶିଖୁଥିଲେ, ସେ ଏବେ ମୁଁ ସିଲେଇ କରୁଛନ୍, କିନ୍ତୁ ତାଙ୍କୁ ବହୁତ ଟାଇମ୍ ଲାଗୁଛି। ଗୋଟେ ସାୟା ପହେଲା ଦିନ ସିଲାଲେ ତାଙ୍କୁ 2 ଘଣ୍ଟା ପୁରା ଗୁନ୍ଦଲେ ହେଇକିରି ସେ କଲେ, ଘଣ୍ଟେ ଉପରେ ଲାଗିଗଲା। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ସେ କଲେ, ପୁଣି ତାଙ୍କର ମିଷ୍ଟେକ୍ ହେଲା, ତ ସେଟାକୁ ବି ଟାଇମ୍ ଲାଗିଲା। ତ ଏନ୍ତା ଏନ୍ତା କିରି ଏବେ ଯେତେବେଳେ ସେ 3 ନମ୍ବର 4 ନମ୍ବର କଲା ବେଳକୁ ତାଙ୍କୁ ବହୁତ ସ୍ପିଡ଼ରେ ସେ କରିପାରିଲେ। ତ ଏଇଟା ନି କଥା ମୁଁ ତୁମକୁ କହିବାର୍ ଲାଗି ଚାହୁଁଛେ ଯେ ଯେନ୍ମାନେ ବି, ଯେନ୍ ମୋର୍ ସାଙ୍ଗମାନେ ହଉ, ଭଉଣୀମାନେ ହଉ, ଦିଦିମାନେ ହଉ, ଯେନ୍ମାନେ ବି ମାନେ ଦେଖୁଛନ୍ ମୋର୍ ଭିଡ଼ିଓ, ସେମାନେ ମାନେ ସିଲେଇ ନିଶ୍ଚିତ କରୁଥିବେ। ତ ସେମାନଙ୍କ ମାନଙ୍କର୍ ଲାଗି ଏଇ ଭିଡ଼ିଓଟା ମୁଁ ସେମାନଙ୍କୁ ମାନଙ୍କୁ କହିବାର୍ ଲାଗି ଚାହୁଁଛେ। ପହିଲା ଥର ତୁମକୁ ଭିଡ଼ ଲାଗ୍ବା, କିନ୍ତୁ ସେ ଜିନିଷଟା ତୁମେ ବାର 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 କଲେ ଯାଇକିରି କେନ୍ତା କଲେ, କେନେ କେନ୍ଟା କଲେ ଜଲ୍ଦି ହେବା, ସେଟା ଯେତେବେଳେ ତୁମେ ସେ ଧାରାଟା ପାଇଯିବ ନା, ତମର କାମ ପୁରା ସ୍ପିଡ଼ ହେବା। ଆଉ ତୁମେ ସେ କାମକୁ, ଯେନ୍ କାମଟା ତୁମକୁ ପହିଲା ଦିନ ଅଧା ଘଣ୍ଟା ଲାଗୁଥିଲା, ସେଟା ଧୀରେ ଧୀରେ ତୁମ ଟାଇମ୍ କମିଯିବା। ତ ଟାଇମ୍ ଦେବାକୁ ଏକା ପଡ଼ବ। ଆମେ ମୋବାଇଲରେ ଟାଇମ୍ ସ୍କ୍ରଲ୍ ନାଇଁ କରିକିରି ଆମେ ଯଦି ସେ ଟାଇମ୍ଟାକୁ ଯଦି କିଛିଟା ୟୁନିକ୍ ଜିନିଷ ଶିଖବାର୍ ଲାଗି, ୟୁନିକ୍ ଜିନିଷ କରବାର୍ ଲାଗି ଯଦି ଆମେ ଧ୍ୟାନ ଦେମା ବେଲେ, ଆମକୁ ସେ ଜିନିଷଟା ପୁରା ପ୍ରାକ୍ଟିସ୍ ହେଇଗଲେ ସେତେବେଳେ ପୁରା ଇଜି ଲାଗ୍ବ କରବାର୍ ଲାଗି। ମୁଁ ଯେତେବେଳେ ବି ସାୟା ସିଲଉଥିଲି, ମୋତେ ବି ହେନ୍ତା ଲାଗୁଥିଲା, କିନ୍ତୁ ଇହାଦେକା ମୋତେ ଏ ଜିନିଷ୍ ମାନେ କିଛି ବି ନାଇଁ ଲାଗ୍ବା ଯେ ସାଧା ସାଧା ସିଲେଇ। କିନ୍ତୁ ଯେନ୍ମାନେ ସିଲେଇ କରୁଛନ୍, ସେମାନଙ୍କୁ ମାନଙ୍କୁ ଟିକେ ଭିଡ଼ ଲାଗ୍ସି। ତ ପ୍ରାକ୍ଟିସ୍ ଉପରେ ସବୁ ରହେଲା, ଅଭ୍ୟାସ ଉପରେ ସବୁ ରହେଲା। ଅଭ୍ୟାସଟା ନିହାତି, ଅଭ୍ୟାସ ସବୁବେଳେ କର। ଅଭ୍ୟାସ କଲେ ସବୁ ଜିନିଷ ଜଲ୍ଦି ହେଇଯିବ। ତ ଏଇଟା ରାତି ଟାଇମ୍ ଯେହେତୁ ହଉଥିଲା, ମୁଁ ସନ୍ଧ୍ୟା ଟାଇମ୍, ରାତି ଟାଇମ୍ ତ ନାଇଁ, 8ରୁ 8:30 ଟାଇମ୍ ହେଇଥିଲା, ବେଶୀ ରାତି ବି ନାଇଁ ହେଇଥାଇ। ତ ଏଇଟା ମୁଁ ଭାବିଲି କି କମ୍ପ୍ଲିଟ୍ କରିଦେସି। ତାର ଆଗରୁ ମୁଁ ପାଞ୍ଚ ସାତଟା କରିସାରିଥିଲି ନ, ଏଇଟା ଲାଷ୍ଟ କେତେଟା ଆଉ ଥିଲା ଯେ ତାକୁ ବି କମ୍ପ୍ଲିଟ୍ କରୁଥିଲି। ତ ଏଇଟା ନି କଥା ଆପଣମାନଙ୍କୁ ମୁଁ ଆଜି କହିବାର ଥିଲା ଯେ ଯେନ୍ ଟାଇମ୍ଟା ତୁମେ ୱେଷ୍ଟ କରୁଛ ମୋବାଇଲରେ, ସେ ମୋବାଇଲ ସ୍କ୍ରଲ୍ କରବାର ଅପେକ୍ଷା 10 ମିନିଟ୍ରେ ତୁମ ସିଲେଇ ଯଦି ତୁମେ ଦିନକୁ 10ରୁ 20 ମିନିଟ୍ ଦେବ, ଧୀରେ ଧୀରେ ତୁମ ଟାଇମ୍ ବଢ଼ାବ, ତୁମେ ବହୁତ ସକ୍ସେସ୍ ହେବ। ତ ଏଇଟା ହିଁ ମୋର କହିବାର ଥିଲା। ଆଉ ମୋର୍ ନେକ୍ସଟ ଆଗର ଭିଡ଼ିଓ ଯେନ୍ ମୁଇଁ କହିଥିଲି କି ଘରେ ବସିକିରି ତୁମେ ଇନକମ୍ କରିପାରବ, ଏଇଟା ନି ସେଟା ସିଲେଇ ହିଁ, ସିଲେଇରୁ ହିଁ ବେଶୀକିରି ବହୁତ ଘରେ ବସିକିରି ହାଉସ୍ ୱାଇଫ୍ ମାନେ, ଘରୋଇ ୱାଇଫ୍ ମାନେ, ଆମେ ଦେଖ, ଘରର କାମ ଆମକୁ ମ୍ୟାନେଜ୍ କରିକିରି କରବାକୁ ପଡ଼ବା। ଯଦି ଆମେ ଭାବମା ଯେ ନାଇଁ, କାମ ନାହିଁ, ଘରର କାମ ତ ସରି ନାଇଁ ପାରବା, କେନ୍ତାକିରି କର୍ମା? ତ କିଛିଟା ମ୍ୟାନେଜ୍ କରିବାକୁ ପଡ଼ବ। ସକାଳ ଜଲ୍ଦି ଜଲ୍ଦି ଟିକେ ସବୁ କାମ ସାରିକିରି, ରନ୍ଧାବଢ଼ା, ଟିଫିନ୍ ପତର ସହିତ ମାନେ ଦିନ ରନ୍ଧାଟା ବି ସକାଳୁ ଏକା ସାରିଦେଲେ ତୁମ ପାଖରେ ଟାଇମ୍ ରହିବ, ଯେତେବେଳେ କି ତୁମେ ଟିକେ ସିଲେଇ ପାରବ। ଆଉ ଗୋଟେ ହେଉଛି ଘରର ସଫା ସୁତୁରା, ସେଟା ବି ଆଉ ସକାଳୁ ଜଲ୍ଦି ଟିକେ ଉଠିକିରି ସଫା ସୁତୁରା କରିକି, ତାପରେ କପଡ଼ା ଲତା ଯେନ୍ଟା ଆମେ ଡେଲି ସଫା କରୁଛେଁ, ସେଟା ଡେଲି ସଫା ନାଇଁ କରିକି 2 ଦିନ 3 ଦିନ ଗେପ୍ ଦେଇକି କର୍ମା ବୋଲେ ଆମ ପାଖେ ଟାଇମ୍ଟା ରହିବ, ଆମେ ସେ ଟାଇମ୍ରେ କିଛିଟା କରିପାର୍ମା। ତ ସିଲେଇର ଲାଗି ଟାଇମ୍ ନିଜକୁ ହିଁ ବାହାର କରିବାକୁ ପଡ଼ବ, ନିଜେ ହିଁ ସବୁ କରିବାକୁ ପଡ଼ବ। ନିଜେ ଯଦି ଆମେ ଟାଇମ୍ ମ୍ୟାନେଜ୍ ନାଇଁ କର୍ମା ବୋଲେ ଆମକୁ ତ କେହି ଆସିକିରି ସେ 24 ଘଣ୍ଟାରୁ ଅଧିକା ଟାଇମ୍ ଦେଇକିରି ନାଇଁ ଯାଏ ନା। ତ ଏନ୍ତାନି କଥା। ଆଉ ମୁଁ ଏଇଟା ମୋର୍ ଘରର କାମ ପତ୍ର ସବୁ ସାରିକିରି, ଛୁଆମାନଙ୍କ ସବୁ ଇଏ କରି କରି ତାପରେ ଯାଇକିରି ସିଲେଇ କରୁଛେଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ମୁଇଁ ଯେନ୍ ଟପିକ୍ ମାନ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛେଁ, ସେଟା ଆପଣମାନଙ୍କୁ କେତେ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ଗୋଟେ ଗୋଟେ କରୁନ୍। କାହିଁକିନା କମେଣ୍ଟ ଆପଣମାନେ ବିଲକୁଲ ବି ନାଇଁ କରବା। ତ କମେଣ୍ଟ କଲେ ଆମମାନଙ୍କୁ ବି ଇଏ ଲାଗବ। ତ ସିଲେଇରୁ ମୁଁ ଯେନ୍ ଇ ଯାହା ବି ମୋର୍ ୟୁଟ୍ୟୁବରେ ଏବେକା ମୁଁ ଭିଡ଼ିଓ ଛାଡ଼ୁଛେଁ, କାଇଁ ଥିଲା କି ସିଲେଇର ଲାଗି। ମୁଁ ଘରର କେତେଟା ଜିନିଷ ଆପଣମାନଙ୍କୁ ଦେଖେଇ ପାରିବି? ଘରର ତ ସବୁ ଜିନିଷ ଦେଖେଇ ନାଇଁ ପାରେ ନା। ଆଉ ଘରର ସବୁ ସିଲେଇ କରୁଛେଁ ବୋଲିକିରି ମୁଁ ଭିଡ଼ିଓ କରିପାରୁଛେଁ ୟୁଟ୍ୟୁବରେ। କେତେଟା କିଛି ବି ମୁଁ ସକ୍ସେସ୍ ହୁଏ ନାଇଁ ହୁଏ, ସେଟା ପଛ କଥା। ଆଉ ସକ୍ସେସ୍ ନାଇଁ ହେବାର ତ କାରଣ ତ ସେଟା ହେଉଛି କଣ୍ଟିନ୍ୟୁ ମୁଁ ଭିଡ଼ିଓ ଦେଇ ନାଇଁ ପାରବା, ସେଥିଲାଗି ମୁଁ ସକ୍ସେସ୍ ହେଇ ନାଇଁ ପାରବା। ସେତାରେ ବଡ଼ କାରଣ ହେଉଛି ମୁଁ ନିଜେ ହିଁ ସେଟା। ତ ମୁଁ ବି ଧୀରେ ଧୀରେ ଚେଷ୍ଟା କରୁଛେଁ ଯେ କଣ୍ଟିନ୍ୟୁ ଭିଡ଼ିଓ ଦେବାର୍ ଲାଗି। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ ବି ଭଲ୍ ଲାଗୁଛି, ଭ୍ୟୁଜ୍ ତ ଯାଉଛି, ବାକି କେହି ବି ସବସ୍କ୍ରାଇବ୍ ନାଇଁ କରବାର୍ କି କମେଣ୍ଟ ବି ନାଇଁ କରବାର୍। ତ ଇଟା ନି କଥା। ତ ଇ ସାୟାଟା ମୋର୍ ଦେଖ କମ୍ପ୍ଲିଟ୍ ହେଇ ଆସିଲାନି, ଆଉ ଯେନ୍ଟା ରହେଲା ଏଇଟା ଖାଲି ତଳ ଆଡ଼େ ଧଡ଼ି ମୁଡ଼ବାର୍ ଅଛି। ଆଉ କାଣା କଥା ହେବି, କାଣା କହିବାର୍ ଲାଗି ଚାହୁଁଛି ଆପଣଙ୍କୁ? ଦେଖ, ରେଡ଼ିମେଡ଼ କାମରେ ବେଶୀ ଲାଭ ନାହିଁ, ବାକି କଣ୍ଟିନ୍ୟୁ ତୁମେ ଗୋଟେ କାମଟେ କରବ ଯେତେବେଳେ ତୁମର ସେ କାମ ଉପରେ ପ୍ରାକ୍ଟିସ୍ ହେଇଯିବା। ମୁଁ ସେଥିର୍ଲାଗି ହିଁ ରେଡ଼ିମେଡ଼ କାମ କରେ। ଆଉ ରେଡ଼ିମେଡ଼ କାମଟା କାଁ ସେ ଥୋକ ଆକାରରେ ତୁମକୁ କାମ ମିଳିବ ଆଉ ଥୋକ ଆକାରରେ ପଇସା ବି ମିଳିବ। ତ କିଛିଟା ତୁମେ ମୋର୍ ପାଖେ ଦେଖ ବ୍ଲାଉଜ୍ ପତର ରେଡ଼ି ଥିଲେ ବି ବ୍ଲାଉଜ୍ ମାନେ କାମ ବହୁତରେ ପଡ଼ୁଛି, ମାନେ ଯେନ୍ଟାକି ବାହାରିଆ କଷ୍ଟମର୍ ମାନଙ୍କର। କିନ୍ତୁ ମୁଁ ରେଡ଼ିମେଡ଼ କାମଟାକୁ ବେଶୀ ପ୍ରିଫର୍ କରେ ବେଶୀ, ମାନେ ଯିଏ ଦେଲା ମୁଁ କାହାକୁ ମନା ବି ନାଇଁ କରେ। କାହିଁଥିଲାଗି ରେଡ଼ିମେଡ଼ କାମଟା ଗୋଟେ ଦିନ ବସିଲ, ସବୁ ଯାକ ସିଲେଇ ଦେଲ, ଦେଇଦେଲ, ଫେର୍ ତୁମେ ଯେନ୍ ତୁମ ସେ ଆଉ ଥରେ ଦେଲା ଭିତରେ ଯେନ୍ ଟାଇମ୍ ଗ୍ୟାପ୍ଟା ପାଇବ, ସେ ଭିତରେ ତୁମ କଷ୍ଟମର୍ ମାନଙ୍କର ସିଲେଇକି ଦେଇଦେବ। ତ ହେଟା ନି ହଉଛେ। ଆଉ ଯେତେବେଳେ ପୁରା ଭିଡ଼ ଥାଉଛେ, ଭିଡ଼ ମାନେ ଅକେଜନାଲି ହଉ, ମ୍ୟାରେଜ୍ ସିଜନ୍ ହଉ, ସେତେବେଳେ ମୁଁ ରେଡ଼ିମେଡ଼ କାମକୁ ବନ୍ଦ କରିଦିଏ। ସେଥିଲାଗି ଆଉ ରେଡ଼ିମେଡ଼ କାମ କେନ୍ ଜାଗାରେ ମିଳବା? ରେଡ଼ିମେଡ଼ କାମଟା ପ୍ରାୟ ମାର୍କେଟ ହିଁ, ବଡ଼ ବଡ଼ ମାର୍କେଟ ମାନଙ୍କୁ ତୁମେ ଯଦି ଭଲସେ ପଚରା ଉଚରା କରବ ବୋଲେ ଏବେ ବହୁତଟେ ଏନ୍ତା ରେଡ଼ିମେଡ଼ ସିଲେଇ କରିକିରି ଦଉଛନ୍। ଆଉ ଗାଁ ଗହଳି ମାନଙ୍କୁ ହିଁ ସେମାନେ ବେଶୀକିରି ଘରୋଇ ଦଉଛନ୍। ଆଉ ବେଶୀ ତାଙ୍କର୍ ସାଙ୍ଗରେ ତୁମେ ଯଦି ଭଲ୍ ରିଲେସନ୍ ରଖିବ ବୋଲେ ସେମାନେ ଘରକୁ ଦେବେ, ନହେଲେ ପ୍ରାୟ ଘରକୁ ଏବେ ନାଇଁ ଦେବାର୍। କାହିଁଥିଲାଗି କପଡ଼ା ମାନ ବହୁତ ରେଟ୍ ଯେହେତୁ ହେଇଗଲାନ, ସେମାନେ କିଣିକିରି ଆଣୁଛନ୍ ଆଉ ତୁମମାନଙ୍କୁ ଦେବେ, ଯଦି ତୁମେ କାଳେ ଖରାପ କରିଦେବ। ସେଥିଲାଗି ଏବେ ବଡ଼ ବଡ଼ ସେଣ୍ଟର ମାନ କରିକିରି ସେମାନେ ନିଜେ ହିଁ ସେନକୁ ତୁମେ ଯିବାକୁ ପଡ଼ବ ଆଉ ସେନେ ବସି ରହିକିରି ତୁମେ ସିଲେଇ କରିପାରବ। ଏନ୍ତା ହିଁ ବହୁତରେ ବି ଇନକମ୍ କରୁଛନ୍। ଆମର୍ ମାର୍କେଟରେ ଏବେ କ'ଣ ଚାଲିଛି ନା, ବହୁତ ଜଣ ଏନ୍ତା ମାନେ କେତେ ଜଣଙ୍କୁ ସାଙ୍ଗେ ରଖିକିରି ମାନେ ସେମାନେ ଡେଲି ଯାଉଛନ୍ ସକାଳୁ ସନ୍ଧ୍ୟା ତକର୍, ଯିଏ ଯେତେ ଟାଇମ୍ କାମ କଲା ସେ ହିସାବରେ ପଇସା ଦଉଛନ୍। କିଏ କାଜ ବଟମ୍ କଲା, କିଏ ମାନେ ଆଇରନ୍ କଲା, କିଏ ଡ୍ରେସ୍ ସିଲାଲା, କିଏ କଲର୍ ଲଗାଲା। ଏନ୍ତା ଟାଇମ୍ରେ ଯେନ୍ତାକିରି ରାୟପୁରରେ ଆମର ସିଲେଇ ହୁଏ ନା, ସେନ୍ତା ଏବେ ଆମ ମାର୍କେଟ ମାନଙ୍କୁ ବି ଏବେ ହେନ୍ତା ଚାଲି ବସଲାନ। ଆପଣମାନେ ଚାହିଁଲେ ସେନେ ବି କଣ୍ଟାକ୍ଟ କରିକିରି ସିଲେଇ କରି ଯାଇପାରବ। ତ ବହୁତଟେ ଏବେ ସୁଯୋଗ ମିଳୁଛି, ସେ ସୁଯୋଗକୁ ନିଜେ ଜାଣିପାରବାର୍ ଅଛି, ନିଜେ ସେଟାକୁ ମାନେ ଟିକେ ମାନେ ନଲେଜ ନେଇକିରି ସେମାନଙ୍କ ପାଖକୁ ପହଞ୍ଚି ପାରିଲେ ତୁମେ ବି କାମ ପାଇପାରବ। କେବେ ବି ହେନ୍ତା ସିଲେଇଟା କେବେ ବି ତୁମ ଭୁକେ ନାଇଁ ରଖେ, ଜାଣିଛନ୍। ସିଲେଇ ମାନେ କିଛି ନା କିଛି ତୁମର ହାତେ ନିହାତି ପଇସା ଥିବ। ମୁଁ ଯେତେବେଳେ ସିଲେଇ ଷ୍ଟାର୍ଟ କରିଥିଲି, ମୋର୍ ପାଖରେ ଟଙ୍କାଟେ ବି ନାଇଁ ଥାଇ ସେତେବେଳେ। ଇହାଦିକା ଦେଖ, ମୁଁ ଯେତେବେଳେ ମୁଁ ଯାହା ଚାହୁଁଛେ, ମୋର୍ ହାତେ ମୁଁ ଯାହା ବି ଖର୍ଚ୍ଚା କରିପାରୁଛେ। ହଁ, ଏତ୍କି ଯେ ଅଧିକା ଇନକମ୍ ନାଇଁ ହେଇପାରବାର୍, ଅଧିକା ହେଇ ନାଇଁ ପାରବାର୍ ମାନେ କ'ଣ, ଖର୍ଚ୍ଚଟା ତ ହେଉଛେ ନା, ଘରର ଖର୍ଚ୍ଚଟାକୁ ତ ମେଣ୍ଟେନ୍ କରିବା। ତ ଖର୍ଚ୍ଚ ସହିତ କିଛିଟା ମାନେ ସବୁକୁ ମ୍ୟାନେଜ୍ କରିକିରି ନେବାକୁ ପଡ଼ୁଛି। ତ ହାତେ ବଳବାର୍ ଲାଗି କିଛି ବି ଆଉ ନାଇଁ ରହେବା। ତ ଧୀରେ ଧୀରେ ସବୁକୁ ମ୍ୟାନେଜ୍ ତ କରୁଛେଁ ବୋଲିକିରି ଭାବିକିରି ମୁଇଁ ଏ କାମଟା କରୁଛେଁ। ଆପଣମାନେ ବି ଚାହିଁଲେ ଦିନକୁ 10 ମିନିଟ୍ ଦେଇକିରି ଲାଖେ ତକର୍ ବି କମାଣ କରିବେ। ମୁଁ ବି ହେନ୍ତା କେତେ କମାଣି, କେତେ ଇନକମ୍ କଲିନି, ତାର ଆଉ କ'ଣ ହିସାବ ରଖିଛେଁ? ହିସାବ ତ ନାଇଁ ରଖି, ଫିର୍ ବି ଡେଲି ହେଇଯାଉଛି ଯେତ୍କି ହେବାର୍ କଥା, ନିଜର ଚଳବାର୍ ଘରନା, ନିଜର ଖର୍ଚ୍ଚା ବାବଦରେ 200, 250, 500, ମାନେ ଦିନ ଠିକ୍ ନାଇଁ କେତେ ଦିନ କେତେ ହଉଛି। ତ ଆପଣମାନେ ବି ଚାହିଁଲେ ଦିନକୁ 10 ମିନିଟ୍, ବେଶୀ ନାଇଁ, ଦିନକୁ 10 ମିନିଟ୍ ହିଁ ଟାଇମ୍ ଦଉ। 10 ମିନିଟ୍ ଟାଇମ୍ ଦେଲେ ତୁମର ସେ ସିଲେଇ ଉପରେ ଇଣ୍ଟରେଷ୍ଟ ବଢ଼ବା ଆଉ ତୁମକୁ ସିଲେଇ କରବାର୍ ଲାଗି ଇଚ୍ଛା ଲାଗ୍ବା। ଆଉ ସିଲେଇ ଯେତେବେଳେ ଇଣ୍ଟରେଷ୍ଟ ଦେଇକିରି ତୁମେ କାମ କରବ, ସବୁ ସେ କାମ ପରଫେକ୍ଟ ହେବା। ଯିଏ ବି ପରଫେକ୍ଟ ସିଲେଇ କରୁଛେ, ସେ କେବେ ବି ପହଲାରୁ ସବୁ ପରଫେକ୍ଟ ନାଇଁ କରି, ଧୀରେ ଧୀରେ ତାର ବି ଭୁଲ ହେଇଛି, ମୋର ବି ଭୁଲ ଯେନ୍ତା ହଉଛି।
ଧୀରେ ଧୀରେ ଭୁଲ ହିଁ ଭଲ୍ ହେବା ଯେନ୍ ନାଇଁ ବୋଲନ୍ କା, ହେନ୍ତା ଧୀରେ ଧୀରେ କରିଲେ ସବୁ ଜିନିଷ ସବୁ ଇଜି ହେଇତେଲ୍ ଯିବା, ହେଇତେଲ୍ ଯିବା। ତାପରେ ତୁମର ଇନକମ୍ ବି ବଢ଼ବା। ତୁମେ ଯଦି ଇନକମ୍ କରବାର୍ ଲାଗି ଚାହିଁବ କି ଇ ଲାଇନ୍ରେ ହିଁ ତୁମେ ଯିବାକୁ ଯଦି ଚାହିଁବ, ତୁମର ବି ଜିରୋରୁ ହିଁ ଇନଭେଷ୍ଟ କରିକିରି ବିନା ବେଶୀ କିଛି ନାହିଁ, ଖାଲି ଟାଇମ୍, ଦିନକୁ 10 ମିନିଟ୍ ଟାଇମ୍ ଦେଇକିରି ବି ତୁମେ 50ରୁ ମାନେ 50,000ରୁ ଲାଖେ ତକର୍ ବି କମାଣି କରିପାରବ। ତ ମୋର ଆଶା ଏଟା ସରିଗଲା ଆଜିର ଭିଡ଼ିଓ।